ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ଏଣିକି ଉପକୃତ ହେବେ ରାସନ କାର୍ଡଧାରୀ। ରାସନ କାର୍ଡରେ ନୂଆ ପରିବର୍ତ୍ତନ କଲେ ମୁଖ୍ୟମନ୍ତ୍ରୀ। ଏଣିକି ମୁଣ୍ଡ ପିଛା ମିଳିବ ଆହୁରି 5 କେଜି ଚାଉଳ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟାରେ ଲୋକସେବା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିଥିଲା। ଏହି ବୈଠକରେ ରାଜ୍ୟର ସମଗ୍ର ଉନ୍ନତି, ସାମାଜିକ ସୁରକ୍ଷା ଓ ଅର୍ଥନୈତିକ ସଶକ୍ତିକରଣକୁ ଲକ୍ଷ୍ୟ କରି ସମୁଦାୟ 16ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବୈଠକରେ ରାଜ୍ୟର ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓ ସହିତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଓ ବିଭିନ୍ନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଶିକ୍ଷା, ଖାଦ୍ୟ ସୁରକ୍ଷା, ଶିଳ୍ପ, ହସ୍ତଶିଳ୍ପ ଓ ସାମାଜିକ ନ୍ୟାୟ ସମ୍ବନ୍ଧୀୟ ବିଭିନ୍ନ ପ୍ରସ୍ତାବ ଉପରେ ବ୍ୟାପକ ଆଲୋଚନା ହୋଇଥିଲା। ବିଶେଷ କରି ଶିକ୍ଷା କ୍ଷେତ୍ରରେ ଏସ୍ସି, ଏସ୍ଟି ଓ ଏସ୍ଇବିସି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ନୀତିରେ ସଂଶୋଧନ କରାଯିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ଏହି ଶ୍ରେଣୀର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରେ ଅଧିକ ସୁଯୋଗ ପାଇବେ ଓ ସମାନ ଅଧିକାର ସୁନିଶ୍ଚିତ ହେବ। ଖାଦ୍ୟ ସୁରକ୍ଷା ମାମଲାରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ ବଡ଼ ମାପରେ ବିସ୍ତାର କରାଯାଇଛି। ଏହି ଯୋଜନା ଅନୁସାରେ ରାସନ କାର୍ଡରେ ଥିବା ହିତାଧିକାରୀମାନଙ୍କୁ ପୂର୍ବରୁ ମିଳୁଥିବା ଧାନ ସହିତ ମୁଣ୍ଡପିଛା ଅତିରିକ୍ତ 5 କେଜି ଚାଉଳ ଦିଆଯିବ। ଏହାଦ୍ୱାରା ଗରିବ ଓ ଅର୍ଥନୈତିକ ଭାବେ ପଛୁଆ ବର୍ଗର ଲୋକମାନେ ଅଧିକ ଉପକୃତ ହେବେ ଓ ଖାଦ୍ୟ ସୁରକ୍ଷା ଆହୁରି ଶକ୍ତିଶାଳୀ ହେବ। ଏହା ସହିତ ରାଜ୍ୟର ପାରମ୍ପରିକ ହସ୍ତଶିଳ୍ପକୁ ଉନ୍ନତ କରିବା ପାଇଁ ମୁଖ୍ୟମନ୍ତ୍ରୀ ହସ୍ତତନ୍ତ୍ର ଯୋଜନା ଆରମ୍ଭ କରିବା ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଛି। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ରାଜ୍ୟର ବୁଣାକାରମାନଙ୍କୁ ଆର୍ଥିକ ସହାୟତା ଦେଇ ସେମାନଙ୍କ ଜୀବିକାକୁ ସୁଦୃଢ଼ କରିବା। 5 ବର୍ଷ ପାଇଁ ପ୍ରାୟ 90 କୋଟି ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି। ଏହାଦ୍ୱାରା ହସ୍ତତନ୍ତ୍ର ଶିଳ୍ପରେ ନୂତନ ଚେତନା ଆସିବ ଓ ରୋଜଗାର ସୃଷ୍ଟି ହେବ। ଏହାଛଡ଼ା ଅନ୍ୟାନ୍ୟ ପ୍ରସ୍ତାବମାନେ ମଧ୍ୟ ରାଜ୍ୟର ସାମଗ୍ରିକ ଉନ୍ନତିକୁ ଲକ୍ଷ୍ୟ କରି ଗୃହୀତ ହୋଇଛି। ସରକାର ଦ୍ୱାରା ଗୃହୀତ ଏହି ସମସ୍ତ ସିଦ୍ଧାନ୍ତଗୁଡ଼ିକ ରାଜ୍ୟର ଦରିଦ୍ର, କୃଷକ, ଶ୍ରମିକ ଓ ମଧ୍ୟମ ବର୍ଗର ଲୋକଙ୍କ ପାଇଁ ଉପକାର ହେବ ବୋଲି ଆଶା କରାଯାଉଛି। ଦେଖିବାକୁ ଗଲେ ଏହି କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ସିଦ୍ଧାନ୍ତମାନେ ଓଡ଼ିଶାର ସାମାଜିକ ସୁରକ୍ଷା, ଶିକ୍ଷାର ବିକାଶ ଓ ପାରମ୍ପରିକ ଶିଳ୍ପର ପୁନରୁତ୍ଥାନ ପାଇଁ ଏକ ଦୃଢ଼ ପଦକ୍ଷେପ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.